ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 29 ଜାନୁଆରୀ 2021, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଫେବୃଆରୀ 2ରେ ସିବିଏସ୍ଇ ପରୀକ୍ଷା ପାଇଁ ଆସିବ କାର୍ଯ୍ୟସୂଚୀ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା ହେବା ପରେ ଫେବୃଆରୀ 2ରେ ସିବିଏସ୍ଇ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଆସିବ ବୋଲି ଜଣାପଡ଼ିଛି। ଏନେଇ ଆଜି 1000 ସ୍କୁଲ ପ୍ରିନ୍ସିପାଲଙ୍କ ସହ ଆଲୋଚନା କରି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ବୋର୍ଡ଼ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 10 ପର୍ଯ୍ୟନ୍ତ ଚାଲିବ। ସେହିପରି ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। 2021-22ର ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତିକୁ ପାଳନ କରିବା ପାଇଁ ସିବିଏସ୍ଇ ପାଠ୍ୟକ୍ରମରେ ହେବାକୁ ଥିବା ପରିବର୍ତ୍ତନ ଉପରେ ଆଲୋଚନା କରିବାକୁ ଶିକ୍ଷାମନ୍ତ୍ରୀ ଏକ ଅନଲାଇନ୍ ବୈଠକ କରିଥିଲେ। ନମ୍ବର 2, ନୂତନ କୃଷି ଆଇନକୁ ବିରୋଧ କରି ପଶ୍ଚିମବଙ୍ଗ ବିଧାନସଭାରେ ସଂକଳ୍ପ। କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନକୁ ବିରୋଧ କରି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବା ଟିଏମସି ସରକାର ଗତକାଲି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଏକ ସଂକଳ୍ପ ପାରିତ କରାଇ ନେଇଛନ୍ତି। ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପରେ ତୃଣମୂଳ କଂଗ୍ରେସ ସରକାର ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି। ପଶ୍ଚିମବଙ୍ଗର ସଂସଦୀୟ ବ୍ୟାପାର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଦ୍ୱାରା ବିଧାନସଭାରେ ଆଗତ ଏହି ସଂକଳ୍ପରେ କେନ୍ଦ୍ର ସରକାରଙ୍କର ତିନୋଟି ଯାକ କୃଷି ସଂସ୍କାର ଆଇନକୁ କୃଷକ ବିରୋଧୀ ଏବଂ କର୍ପୋରେଟମାନଙ୍କ ପାଇଁ ଅନୁକୂଳ ବୋଲି କୁହାଯାଇଛି। ନମ୍ବର 3, ରେଳ ବଜେଟରୁ ଓଡ଼ିଶାର ଦାବି। ଓଡ଼ିଶାରେ ରେଳ ପ୍ରକଳ୍ପର ବିକାଶ ଲାଗି ଚଳିତ ବର୍ଷ ବଜେଟରେ 7200 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ଓଡ଼ିଶା କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଲାଗି 3700 କୋଟି ଟଙ୍କା ମାଗିଥିବା ବେଳେ ଦୋହରୀକରଣ, ତୃତୀୟ ଓ ଚତୁର୍ଥ ଲାଇନ୍ ଯୋଡ଼ିବା ପାଇଁ 3500 କୋଟି ଟଙ୍କା ଦାବି କରିଛି। ରାଜ୍ୟରୁ ଯେଉଁ 300ରୁ ଅଧିକ ରହଣି ସ୍ଥାନ ଉଚ୍ଛେଦ କରାଯାଇଥିଲା, ତାହା ପୁଣି ଥରେ କାର୍ଯ୍ୟକ୍ଷମ କରିବା, ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ଏବଂ ନିର୍ମାଣାଧୀନ ଥିବା ଅନୁଗୁଳ ସୁକିନ୍ଦା ପ୍ରକଳ୍ପ ଲାଗି ଯାତ୍ରୀବାହୀ ଯାନର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଶୀତଳାପଲ୍ଲୀରେ ୱାଗନ ନିର୍ମାଣ କାରଖାନା ଓ କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ମେଣ୍ଟେନାନ୍ସ ପ୍ରକଳ୍ପର କୌଣସି ଅଗ୍ରଗତି ହୋଇନଥିବା ରାଜ୍ୟ ସରକାର ଜଣାଇଛନ୍ତି। ନମ୍ବର 4, ଭାରତରେ ବ୍ୟବସାୟ ବନ୍ଦ କରିବ ଟିକଟକ୍। ଚୀନର କ୍ଷୁଦ୍ର ଭିଡ଼ିଓ ଆପ୍ ଟିକଟକ୍ ମାଲିକ ବାଇଟଡ୍ୟାନ୍ସ ଭାରତରେ କର୍ମଚାରୀ ଛଟେଇ ଆରମ୍ଭ କରିଛି। ଚୀନର 59ଟି ଆପ୍କୁ ସ୍ଥାନୀୟ ଭାବେ ନିଷିଦ୍ଧ କରାଯିବା ପରେ କମ୍ପାନୀ ଏଭଳି କଠୋର ନିଷ୍ପତ୍ତି ନେଇଛି। କମ୍ପାନୀ ସବୁଦିନ ପାଇଁ ଭାରତ ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ମଧ୍ୟ ହେଉଛି। ବାଇଟଡ୍ୟାନ୍ସ ପାଇଁ ଭାରତରେ 2000ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଥିଲେ। ଏହି ସ୍ଥିତି ସ୍ୱଳ୍ପ ସମୟ ପାଇଁ ରହିବ ବୋଲି ଆମର ଭାବନା ଥିଲା, ମାତ୍ର ମାମଲା ସମ୍ପୂର୍ଣ୍ଣ ଭିନ୍ନ ଆଡ଼କୁ ଗତି କରିଛି ବୋଲି କମ୍ପାନୀ ଏହାର କର୍ମଚାରୀଙ୍କୁ ଜଣାଇଛି। ନମ୍ବର 5, ଛଅ ରାଜ୍ୟରେ ବିଧାନସଭା ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଶାସନରେ ଥିବା ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଏବେ ଛଅଟି ରାଜ୍ୟରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଆପର କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଛଅଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆପ୍ ପ୍ରାର୍ଥୀ ଦେବ। ସେଗୁଡ଼ିକ ମଧ୍ୟରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜରାଟ, ପଞ୍ଜାବ ଓ ଗୋଆରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଆପ୍। କାର୍ଯ୍ୟକାରିଣୀ ବୈଠକରେ ଦଳର ସୁପ୍ରିମୋ କେଜରିୱାଲ କହିଛନ୍ତି ଯେ ଆଜିକାଲି ଦେଶର କୃଷକ ବହୁତ ଦୁଃଖରେ ଜୀବନ କାଟୁଛନ୍ତି। ଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷରୁ ଅଧିକ ଚାଷୀ ଆତ୍ମହତ୍ୟା କଲେଣି। ଆଉ ଗତ ଜାନୁଆରୀ 26 ତାରିଖରେ ଯେଉଁ ହିଂସାକାଣ୍ଡ ଘଟିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ନମ୍ବର 6, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 113 ଜଣ କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 113 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 46 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରାନ୍ତଙ୍କ ସଂଖ୍ୟା 3,34,780ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 3,31,535 ଓ ଏବେ ବି ସକ୍ରିୟ ଅଛନ୍ତି 1286 ଜଣ। ନମ୍ବର 7, ସିଙ୍ଘୁ ସୀମାରେ ଚାଷୀ ଆନ୍ଦୋଳନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ନୂଆଦିଲ୍ଲୀରେ ଟ୍ରାକ୍ଟର ରାଲି ସମୟରେ ହିଂସାକୁ ନେଇ ଦିଲ୍ଲୀ ପୁଲିସ ଦ୍ୱାରା ଅନେକ ଚାଷୀଙ୍କୁ ନୋଟିସ୍ ଦିଆଯାଇଛି। ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲିରେ ହୋଇଥିବା ହିଂସାରେ ଆହତ ହୋଇଥିବା ପୁଲିସ କର୍ମଚାରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଭେଟିଛନ୍ତି। ଏଥିସହିତ ଟ୍ରାମା ସେଣ୍ଟରରେ ପହଞ୍ଚି ଅମିତ ଶାହ ଆହତଙ୍କ ଅବସ୍ଥା ପଚାରି ମଧ୍ୟ ବୁଝିଥିଲେ। ଦିଲ୍ଲୀ ସିଙ୍ଘୁ ସୀମା ନିକଟରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ବିରୋଧରେ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଠାରେ ଗ୍ରାମବାସୀ ଆନ୍ଦୋଳନ କରୁଥିବା ଚାଷୀଙ୍କ ବିରୋଧରେ ପ୍ରଦର୍ଶନ କରି ଜାତୀୟ ରାଜପଥ ଖାଲି କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ନମ୍ବର 8, ଚୀନକୁ ପ୍ରତିରୋଧ କରିବା ଲାଗି ତିବ୍ଦତୀୟ ଅଧ୍ୟୟନ ଉପରେ ସେନାର ଦୃଷ୍ଟି। ଚୀନର ଉତ୍ତର ସୀମାନ୍ତରେ ପ୍ରତିରୋଧ ବ୍ୟବସ୍ଥା ସ୍ୱରୂପ ଭାରତୀୟ ସେନାବାହିନୀ ତିବ୍ଦତୀୟ ଅଧ୍ୟୟନ ପ୍ରତି ଦୃଷ୍ଟି ଦେଇଥିବା ଜଣାପଡ଼ିଛି। ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ତିବ୍ଦତର ଐତିହାସିକ ଅତୀତ, ପରମ୍ପରା ଏବଂ ଭାଷା ଆଦିକୁ ଅନୁଶୀଳନ କରିବା ଲାଗି ଭାରତୀୟ ସେନା ତାର ଅଧିକାରୀମାନଙ୍କୁ ପ୍ରସ୍ତାବ ଦେଇଛି। ଚୀନର ପ୍ରଚାର ଏବଂ ପ୍ରଭାବକୁ ବିସ୍ତାରକୁ ପ୍ରତିରୋଧ କରିବା ଲାଗି ସେନା ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ସ୍ଥିର କରିଥିବା ଜଣାପଡ଼ିଛି। ଅକ୍ଟୋବର ମାସରେ ଅନୁଷ୍ଠିତ ସେନା କମାଣ୍ଡରଙ୍କ ସମ୍ମିଳନୀରେ ପ୍ରଥମେ ତିବ୍ଦତୀୟ ଅଧ୍ୟୟନ ପ୍ରସ୍ତାବ ପଡ଼ିଥିଲା। ସେନା ମୁଖ୍ୟ ଜେନେରାଲ ଏମ୍.ଏନ୍. ନରବଣେଙ୍କ ନିର୍ଦ୍ଦେଶରେ ଏହି ପ୍ରସ୍ତାବକୁ ସିମଲାସ୍ଥିତ ଆର୍ମି ଟ୍ରେନିଂ କମାଣ୍ଡରେ ଅଧିକ ଅନୁଶୀଳନ କରାଯାଉଛି। ନମ୍ବର 9, ଉତ୍ତରପ୍ରଦେଶର ରାମ ମନ୍ଦିର ପ୍ରଜ୍ଞାପନ ମେଢ଼କୁ ପ୍ରଥମ ପୁରସ୍କାର। 2021 ସାଧାରଣତନ୍ତ୍ର ଦିବସ ପରେଡ ଅବସରରେ ରାଜପଥରେ ପ୍ରଦର୍ଶିତ ପବିତ୍ର ନଗରୀ ଅଯୋଧ୍ୟାର ପ୍ରାଚୀନ ସାଂସ୍କୃତିକ ଐତିହ୍ୟ ଏବଂ ରାମ ମନ୍ଦିରର ପ୍ରତିକୃତି ଥିବା ଉତ୍ତରପ୍ରଦେଶ ସରକାରଙ୍କର ପ୍ରଜ୍ଞାପନ ମେଢ଼ ପ୍ରଥମ ପୁରସ୍କାର ପାଇଛି। ସାଧାରଣତନ୍ତ୍ର ଦିବସ ପରେଡରେ ରାମ ମନ୍ଦିର ଥିବା ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ବେଳେ ଶହ ଶହ ଦର୍ଶକ ଯୋଡ଼ ହସ୍ତରେ ତାକୁ ସ୍ୱାଗତ ମଧ୍ୟ କରିଥିଲେ। ଅନେକ କରତାଳି ଦେବା ସହ କେତେକ ଜୟଶ୍ରୀରାମ ଧ୍ୱନି ଦେଇଥିଲେ। ଉତ୍ତରପ୍ରଦେଶର ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ର ପଶ୍ଚାତ ଭାଗରେ ଥିବା ପ୍ରସ୍ତାବିତ ରାମ ମନ୍ଦିର ପ୍ରାକୃତିକ ସମ୍ମୁଖରେ ମହର୍ଷି ବାଲ୍ମୀକି ବସି ରାମାୟଣ ରଚନା କରୁଥିବାର ଦୃଶ୍ୟଟି ପରେଡ ସମୟରେ ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ନମ୍ବର 10, ଭୁବନେଶ୍ୱରର ସବୁ ହାଟ ହେବ ସ୍ମାର୍ଟ ହାଟ। ଭୁବନେଶ୍ୱରର ସବୁ ହାଟକୁ ସ୍ମାର୍ଟ ହାଟରେ ପରିଣତ କରାଯିବା ସହିତ ରାଜ୍ୟସ୍ତରୀୟ ମଡେଲ ହାଟ ବି କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତା ସହିତ ରାଜଧାନୀରେ ସ୍ୱତନ୍ତ୍ର ଓ ଶୀତତାପ ନିୟନ୍ତ୍ରିତ ମାଛ ମାର୍କେଟ ଓ ପାର୍କିଂ ସ୍ଥଳ ନିର୍ମାଣ ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। 8 ଏକର 862 ଡେସିମିଲ ଡମଣା ହାଟକୁ ରାଜ୍ୟସ୍ତରୀୟ ମଡେଲ ହାଟରେ ପରିଣତ କରାଯିବ। ଭୁବନେଶ୍ୱର ମହାନଗର ନିଗମ ଏହି କାର୍ଯ୍ୟ କରିବ। ବିଏମ୍ସି ରାଜଧାନୀର ବିଭିନ୍ନ ହାଟର ବିକାଶ କାର୍ଯ୍ୟ ହାତକୁ ନେବ ବୋଲି ସୂଚନା ମଧ୍ୟ ମିଳିଛି। ମଡେଲ ହାଟ କରିବା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରିବ ବିଏମ୍ସି। ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ସହ ଯେଉଁମାନେ ଜାଗା ଜବରଦଖଲ କରିଛନ୍ତି, ସେସବୁ ଉଚ୍ଛେଦ ହେବ ବୋଲି ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 11, ଫେବୃଆରୀ 28 ପର୍ଯ୍ୟନ୍ତ ବନ୍ଦ ରହିବ ଅନ୍ତର୍ଜାତୀୟ ବିମାନ ଚଳାଚଳ। କେତେକ ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆରମ୍ଭ ହେଉଥିବାରୁ ଭାରତ ସରକାର ଅନ୍ତର୍ଜାତୀୟ ବ୍ୟବସାୟିକ ବିମାନ ଚଳାଚଳ ଉପରେ ଲାଗୁ କଟକଣାକୁ ଆସନ୍ତା ଫେବୃଆରୀ 28 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତକାଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଜାରି ସର୍କୁଲାର ଅନୁସାରେ ଭାରତରୁ ଚଳାଚଳ କରୁଥିବା ଅନ୍ତର୍ଜାତୀୟ ବିମାନ ଚଳାଚଳ ଫେବୃଆରୀ 28 ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ କେତେକ ସ୍ୱତନ୍ତ୍ର କ୍ଷେତ୍ରରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଅନୁମତି ଦିଆଯାଇପାରିବ। ଦେଶରେ କରୋନା ସଂକ୍ରମଣ ବ୍ୟାପିବା ପରେ ଗତବର୍ଷ ମାର୍ଚ୍ଚ 23ରୁ ଭାରତରୁ ଅନ୍ତର୍ଜାତୀୟ ସିଡ୍ୟୁଲ୍ ବିମାନ ଚଳାଚଳ ବନ୍ଦ ରହିଛି। ନମ୍ବର 12, ଆଗାମୀ କିଛି ମାସରେ 30 କୋଟି ଭାରତୀୟଙ୍କୁ କରୋନା ଟିକା ଦିଆଯିବ। ମାତ୍ର 12 ଦିନରେ ଭାରତ ପ୍ରାୟ 23 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେଇପାରିଛି। ଆଗାମୀ କିଛି ମାସ ମଧ୍ୟରେ ଭାରତ ପ୍ରାୟ 30 କୋଟି ଲୋକ, ବିଶେଷ କରି ବୃଦ୍ଧ ଓ ଅନ୍ୟ ରୋଗ ଥିବା ବ୍ୟକ୍ତିଙ୍କୁ ଟିକା ପ୍ରଦାନ ପାଇଁ ଲକ୍ଷ୍ୟ ରଖିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ୱାର୍ଲଡ ଇକୋନୋମିକ୍ ଫୋରମକୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଆଜିର ଏହି ନିରାଶାପୂର୍ଣ୍ଣ ସମୟରେ ସେ 130 କୋଟି ଭାରତୀୟଙ୍କ ତରଫରୁ ଆଶା ଓ ଆତ୍ମବିଶ୍ୱାସର ବାର୍ତ୍ତା ନେଇ ଆସିଛନ୍ତି। ସଙ୍କଟର ଏହି ସମୟରେ ଭାରତ ବିଶ୍ୱ ସମୁଦାୟ ପ୍ରତି ନିଜର ଦାୟିତ୍ୱକୁ ନିର୍ବାହ କରିଚାଲିଛି। ବିମାନ ଚଳାଚଳ ବନ୍ଦ ଥିବା ବେଳେ ଭାରତ ପ୍ରାୟ 1 ଲକ୍ଷ ବିଦେଶୀ ନାଗରିକଙ୍କୁ ନିଜ ନିଜ ଦେଶକୁ ପଠାଇଛି ଓ ପ୍ରାୟ 150 ଦେଶକୁ ଅତ୍ୟାବଶ୍ୟକ ଔଷଧ ମଧ୍ୟ ପଠାଇଛି। ନମ୍ବର 13, ପୁଣି ସୌରଭ ଗାଙ୍ଗୁଲିଙ୍କର କରାଗଲା ଆଞ୍ଜିଓପ୍ଲାଷ୍ଟି। ଗତକାଲି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ ପୁଣି ବିଗିଡ଼ିବା ପରେ ତାଙ୍କୁ କୋଲକାତା ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଆପୋଲୋରେ ପୁଣି ଥରେ ଆଞ୍ଜିଓପ୍ଲାଷ୍ଟି କରାଯିବା ସହ ହୃତ୍ପିଣ୍ଡରେ ଥିବା ବ୍ଲକେଜ୍ ପାଇଁ ଦୁଇଟି ଷ୍ଟେଣ୍ଟ ଧମନୀ ଲଗାଯାଇଥିବା ଜଣାପଡ଼ିଛି। ଏନେଇ ଆପୋଲୋ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଜାନୁଆରୀ 27ରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି। ଅନ୍ୟପକ୍ଷରେ ଡାକ୍ତରଖାନାରେ ପହଞ୍ଚି ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନମ୍ବର 14, ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ 86ତମ ସ୍ଥାନକୁ ଖସିଲା ଭାରତ।
ବିଶ୍ୱର ଦୁର୍ନୀତିଗ୍ରସ୍ତ ଦେଶମାନଙ୍କ ତାଲିକାରେ ଭାରତର ସ୍ଥାନ ତଳକୁ ଖସିଛି। 180ଟି ଦେଶର ସାର୍ବଜନୀନ କ୍ଷେତ୍ରରେ ଦୁର୍ନୀତି ଆଧାରରେ ପ୍ରସ୍ତୁତ ହେଉଥିବା ଏହି ତାଲିକାରେ ଭାରତ 2020ରେ 86ତମ ସ୍ଥାନରେ ରହିଛି। ଉଲ୍ଲେଖଯୋଗ୍ୟ ଯେ ଅନ୍ତର୍ଜାତୀୟ ସଂସ୍ଥା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ପ୍ରତ୍ୟେକ ବର୍ଷ ବିଶ୍ୱର 180 ଦେଶରେ ହେଉଥିବା ଦୁର୍ନୀତିର ସୂଚକାଙ୍କକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରିଥାଏ। ଆଜି 2020 ବର୍ଷ ପାଇଁ ପ୍ରକାଶ ପାଇଥିବା ଏହି ତାଲିକାରେ 86ତମ ସ୍ଥାନରେ ରହିଛି ଭାରତ। ଗତ 2019ରେ 180ଟି ଦେଶ ମଧ୍ୟରେ ଭାରତ 80ତମ ସ୍ଥାନରେ ରହିଥିଲା। ତେବେ ଦୁର୍ନୀତି ସୂଚକାଙ୍କ ଉପରେ ଭାରତ ଏପର୍ଯ୍ୟନ୍ତ ବହୁତ କମ୍ ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 15, କୃଷି ଆଇନ ପ୍ରତ୍ୟାହାର ନହେଲେ ଆତ୍ମହତ୍ୟା, 144 ଧାରା ଜାରି। ଜାନୁଆରୀ 26ରେ ଟ୍ରାକ୍ଟର ରାଲିରେ ଘଟିଥିବା ହିଂସାକାଣ୍ଡକୁ ନେଇ ଏବେ ଦିଲ୍ଲୀରେ ସ୍ଥିତି ସରଗରମ ହୋଇଛି। ଏଣିକି ଚାଷୀ ଆନ୍ଦୋଳନକୁ ନେଇ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 37 ଜଣ ଚାଷୀ ନେତାଙ୍କ ବିରୁଦ୍ଧରେ ପୋଲିସ ଏତଲା ରୁଜୁ କରିଛି। ଦିଲ୍ଲୀ ହିଂସା ପରେ ଗାଜିପୁର ସୀମାରୁ ସମସ୍ତ ଚାଷୀଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏନେଇ ଯୋଗୀ ପ୍ରଶାସନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଅଧୀକ୍ଷକମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାରି ଭିତରେ ଗୁରୁବାର ଚାଷୀ ନେତା ରାକେଶ ଟିକାୟତ ପୁଲିସ ପାଖରେ ଆତ୍ମସମର୍ପଣ କରିବେନି ବୋଲି ସିଧା ସିଧା କହିଛନ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଟିକାୟତ କହିଛନ୍ତି ଯେ ସରକାର ଯଦି ଏହି ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ସେ ଆତ୍ମହତ୍ୟା କରିବେ।